अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲଭ୍ ଷ୍ଟୋରି ଆମର ଷ୍ଟାର୍ଟ ହେଇଥିଲା, ମୋର ଜୁନିୟର ଯିଏ ଥିଲା, ତାର ଯିଏ ଗର୍ଲଫ୍ରେଣ୍ଡ ଥିଲା, ତାଙ୍କର ଇଏ ବେଷ୍ଟ ଫ୍ରେଣ୍ଡ ଥିଲେ ମ୍ୟାଡ଼ାମ୍। ତ ମୁଁ ତାଙ୍କ ଦୁଇ ଜଣଙ୍କ ଝଗଡ଼ାରେ ମୁଁ ଯାଇଥିଲି ସଲ୍ଭ କରିବାକୁ, ମ୍ୟାଡ଼ାମ୍ ପଟିଗଲେ ମୋ ପାଇଁ ଆଉ।
ଆରେ ହେଇ, ଇଏ ତ ବଢିଆ ଷ୍ଟୋରିଟା। ଆପଣ ଯାଇଥିଲେ କଣ ପାଇଁ, ହେଲା କଣ?
ତାପରେ ନମ୍ବର ଏକ୍ସଚେଞ୍ଜ ହେଇକି କଥାବାର୍ତ୍ତା ଷ୍ଟାର୍ଟ ହେଲା।
ଆଚ୍ଛା, ତାହେଲେ ଫାଇନାଲି 7 ବର୍ଷର ଭଲ ପାଇବା ର ଆଜି ହଉଛି ଫଳ, ଏକାଠି ଅଛନ୍ତି ବାହା ହେଇକି।
ଆଜ୍ଞା।
ବେକରୀ ବିଜନେସ୍ କରୁଛନ୍ତି?
ଆଜ୍ଞା।
କେମିତି କଣ ବିଜନେସ୍ ଷ୍ଟାର୍ଟ କଲେ ଟିକେ କୁହନ୍ତୁ।
ମତେ କେକ୍ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଯୁଆଡେ ଯୋଉ ଛୋଟ ଥିବି, କାହା ବର୍ଥଡେ ପାର୍ଟିରେ ଯାଇଥିବି, ଆଗେ ମତେ କେକ୍ ଦିଅ, ନହେଲେ ମୋ ବର୍ଥଡେରେ ନିଜେ କେକ୍ ଆସିଥିବ, ମୁଁ ନିଜେ ଫ୍ରିଜରୁ ଆଗେ ଖୋଲିକି ଖାଇ ଦେଇଥିବି। ତାପରେ ମୋ ଫ୍ରେଣ୍ଡ ଗୋଟେ, ସେ ବେକରୀ ଷ୍ଟାର୍ଟ କରିଥିଲେ, ତ ମୁଁ ତାକୁ କହିଲି ଯେ ଆଉ ତୁ ମତେ କେକ୍ ଶିଖେଇଦେବୁ। ସେ କହିଲା ହଁ। ତ ସେବେଠୁ ଷ୍ଟାର୍ଟ କରିକି ମୋର
ତଥାପି କେତେ ବର୍ଷ ହେଇଗଲା ବିଜନେସ୍?
2021ରୁ କରିଛି।
ଓ, 21ରୁ ଷ୍ଟାର୍ଟ କଲେଣି ବିଜନେସ୍।
ମ୍ୟାରେଜ ପୂର୍ବରୁ ମ୍ୟାଡ଼ାମ୍ ବେକରୀ କରୁଥିଲେ। ମ୍ୟାରେଜ ପରେ ଏବେ ଯେହେତୁ ଆମେ ରାଉରକେଲାରୁ ଭୁବନେଶ୍ୱର ସିଫ୍ଟ ହେଲୁ ମୋ ଜବ୍ ପାଇଁ, ଏବେ ଆମ ଆପାର୍ଟମେଣ୍ଟ ଆମେ ଯୋଉଠି ରହୁଛୁ ସୁନ୍ଦରପଦାରେ, ସେଇଠି ବେକରୀ ବିଜନେସ୍ ଷ୍ଟାର୍ଟ କରିଛନ୍ତି।
क्या बात है! ତାହେଲେ ଏବେ ଠିକ ଠାକ ଚାଲିଛି ନା?
ଆଜ୍ଞା, ଇଏ ବହୁତ ସପୋର୍ଟ କରୁଛନ୍ତି ମତେ।
ମୁଁ ହେଲ୍ପ କରିଛି। ମୁଁ ଅଫିସର ଡ୍ୟୁଟି ସାରିକି ଟାୟାର୍ଡ ହେଇଯାଇଥିବି, ଫିର୍ ବି ଯାଇକି କୋଉଠି ଲିଫଲେଟ୍ ଦିଆହବ, କୋଉଠି ବ୍ୟାନର ମରା ହବ, ସେଇ ସବୁ କାମ ମୁଁ କରେ।
ଯା ହଉ, ବହୁତ ସପୋର୍ଟିଭ ହଜବେଣ୍ଡ ପାଇଛନ୍ତି ଆପଣ, ଯେ ସିଏ ଆପଣଙ୍କର ସବୁ କଥା ବୁଝୁଛନ୍ତି, ଆପଣଙ୍କୁ ହେଲ୍ପ ଆଉଟ୍ କରୁଛନ୍ତି ଆପଣଙ୍କ ବିଜନେସରେ ନା?
ଆଜ୍ଞା।
ବହୁତ ବଢିଆ, thank you sir. ଏମିତି ହିଁ କରିବା ଉଚିତ।
ଆଉ ଗୋଟେ କଥା ମ୍ୟାଡ଼ାମ ଛାଡ଼ି ଦେଇଛନ୍ତି, ବହୁତ ରାଗି। ଆଉ ଜିଦି ବି। ଜିଦି ମାନେ ମୁଁ କହିବି ଆପଣଙ୍କୁ କୋଭିଡ ଟାଇମ୍ କଥା। ଏତେ ଜିଦି, ମତେ ଫୋନ କରି କୁହାହେଲା କି ମୋର ମାନେ ମୁଁ ଯେତିକି ଗିଫ୍ଟ ଦେଇଥିଲି ଆସିକି ନେଇଯାଅ। କୋଭିଡ ଟାଇମରେ ପୋଲିସ ଛିଡ଼ା ହେଇଥିଲେ, ମୋ ଭଉଣୀର ଲେଡିଜ ସାଇକେଲ ନେଇକି ମୁଁ ଯାଇଥିଲି ଘରକୁ।
ମାନେ ନାଇଁ, ଗିଫ୍ଟ ନେଇଯାଅ କଣ ପାଇଁ? ବ୍ରେକଅପ୍ ଚାହୁଁଥିଲେ ନା?
ହଁ, ରାଗ ମୁଣ୍ଡରେ ଚଢିଗଲା ମାନେ ମତେ ଆଜି ହିଁ ବ୍ରେକଅପ୍ କରିବାର ଅଛି।
ବ୍ରେକଅପ୍ ତ ହେଇଗଲା, ପୁଣି ବାହାଘର ଯେ କଥାଟା ଗଲା କେମିତି?
ନା, ପୁଣି ପ୍ୟାଚଅପ୍ ହେଇଗଲା। ଏତେ ଭଲ ହଜବେଣ୍ଡ ପାଇଛି ଆଉ ଶାଶୁଘର ବି ଭଲ, ଆଉ ମୁଁ ବହୁତ ସୁହେ। ଏବେ ବି ମାନେ ସକାଳେ ଉଠିବି 7:30ରେ, ବୋହୂମାନେ ତ ଆଜିକାଲି 5ଟାରେ ଉଠୁଛନ୍ତି, ମୁଁ 7:30ରେ, ସେତେବେଳକୁ ମୋ ଶ୍ୱଶୁର ବ୍ରେକଫାଷ୍ଟ ବନେଇ ଦେଇଥିବେ, ଶାଶୁ ସବୁ କାମ ସାରି ଦେଇଥିବେ, ପୁଣି ବ୍ରେକଫାଷ୍ଟ କରିକି ପୁଣି ଶୋଇପଡ଼ିଥିବି।
ସେଇଟା ମ୍ୟାଡ଼ାମ ରାଉରକେଲାରେ, ଭୁବନେଶ୍ୱରରେ 9ଟା ବାଜି ଯାଉଛି।
ଭୁବନେଶ୍ୱରରେ ବ୍ରେକଫାଷ୍ଟ ଇଏ କରନ୍ତି, ରାଉରକେଲାରେ ମୋ ଶ୍ୱଶୁର କରନ୍ତି ଆଉ ମୋ ଶାଶୁ କରିଦିଅନ୍ତି।
ତାହେଲେ ଆପଣ କଣ କରନ୍ତି?
ମୁଁ ଶୋଉଥାଏ ଖାଲି। ଇଏ ବହୁତ ଟେଷ୍ଟି ଖାଇବା କରନ୍ତି।
ଇସ୍, ହଁ, ନିହାତି ଡେଲି ଖାଉଛନ୍ତି, ଆପଣ ଜାଣିଥିବେ ବେଟର।
ଖାଉଛି, କିନ୍ତୁ ଦେହ ଲାଗୁନି।
ଏ ସେଇଟା ବି ସେ ନିଜେ କହିଦଉଛନ୍ତି। ମାନେ କଣ 7 ବର୍ଷ ତପସ୍ୟା କରିଥିଲେ ୟାଙ୍କୁ ବାହା ହେବା ପାଇଁ କି?
ଆକ୍ଚୁଆଲି ଯେତେବେଳେ ଜାଣିଲି କି ୟାଙ୍କର ଗୋଟେ ଭଉଣୀ ଅଛି ବୋଲି, ମୁଁ ଟିକେ ଫିସଲି ଯାଇଥିଲି ଭଉଣୀ ଆଡ଼େ।
ଭଉଣୀ ଆଡକୁ?
ହଁ, ଟିକେ ଫିସଲି ଯାଇଥିଲି, କାହିଁକି ନା ଯେତେବେଳେ ବି साली आधी घरवाली होती है।
ଇଏ ବେଶୀ ମୋ ଶାଳୀଙ୍କୁ, ମାନେ ମୋ ଭଉଣୀଙ୍କୁ ହିଁ ଇଏ କରନ୍ତି। ଯେତିକି ଜିନିଷ ମୋ ପାଇଁ ନ କିଣିଦେବେ, ତା ପାଇଁ ହିଁ କିଣିଦେବେ।
ଓକେ, ତାପରେ ନେକ୍ସଟ?
ତାକୁ ଫାଷ୍ଟ ପଚରା ହବ, ଯୋଉ ଡ୍ରେସ୍ କିଣା ହବ, ସେ ଯଦି ନିଜେ କିଣିବେ ତ ତାକୁ ଭିଡିଓ କଲ୍ କରିବେ ଯେ ଏଇ ଡ୍ରେସ୍ ଭଲ ଲାଗୁଛି, ତାପରେ ମତେ ପଚରା ହବ।
ମୁଁ ଏବେ ବୁଝିପାରୁଛି, ମୁଁ ଧୀରେ ଧୀରେ ଏବେ ବୁଝିପାରୁଛି ସନ୍ଧ୍ୟାରାଣୀ କାହିଁକି କିଛି କରୁନାହାନ୍ତି। ଇଏ ଟୋଟାଲି ଖୁନ୍ନସ ବାହାର କରୁଛନ୍ତି, ଆଉ କିଛି ନାହିଁ। ତ ସାଲି ଅଧିକାର ବାଲି ତ, ହଉ ଠିକ ଅଛି, ତମେ ତାକୁ ଗିଫ୍ଟ ଦିଅ, ମୁଁ ଆରାମସେ ଶୋଇଲି, ବୁଲି ବାଲିକି ପୁଣି ରୋଷେଇ କରିକି ମତେ ଖାଇବାକୁ ଦବ, ମୁଁ ଖାଇବି, ଆଉ କଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।